ମା, ମତେ ଟିକେ ପାଣି ଦବ?
ହଁ, ଶୋଷ କଲାଣି ଜୋର।
ଭିତରୁ ଶବ୍ଦ ଶୁଭିଲା। ବାବା, ରହ ଟିକେ ରହ, ଇଏ ବିଷ୍ଣୁଙ୍କର ପୂଜାଟି ମୁଁ କରୁଛି, ଆଉ ଦି ତିନି ମୂର୍ତ୍ତି ଅଛନ୍ତି, ପୂଜା ସାରିଦେଇକି ପାଣିଟା ଦେବି। ସେ ଯେତେକ ଦେବତା ଦେବୀଙ୍କ ନାଁ ଧରିଲାଣି, ମୋ ପ୍ରଭୁ ପିଣ୍ଡାଟା ସାରା ସବୁଥିରେ ଚାଖଡ଼େ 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 ଗାତ କରି ପିଣ୍ଡା ଆଉ ନାହିଁ। ଏଠି ବୁଢୀ ମାଟା ଚାହିଁଦେଲା, କହିଲେ, ହଇରେ ପାଗଳା, ତୁ ଏ ମୋ ପିଣ୍ଡାଟାକୁ ତୁ କଣ କଲୁଣି ରେ? ତୁ ଏ ଗାତଟା କାହିଁ ଖୋଳିଲୁ ମତେ କହ ତ। ମୋ ପ୍ରଭୁ କହିଲେ, ମା, ମୁଁ ଶୁଣିଥିଲି ଗାତ ଖୋଳିଲେ ଗାତରୁ କାଳେ ପାଣି ବାହାରେ। ଯୋଉ ଗାତଟା କରିଥାନ୍ତୁ ତାକୁ ସିନା ଗହିରେଇକି ତାଡ଼ିଥାନ୍ତୁ, ଗୋଟିଏ ଗାତ କରିଥାନ୍ତୁ ଗଭୀରେଇକି ତାଡ଼ିଥାନ୍ତୁ, ତାପରେ ମୁଁ କହୁଛି ନିଶ୍ଚିତ ପାଣି ବାହାରିଥାନ୍ତା। ପ୍ରଭୁ କହିଲେ, ମା, ତୁ ଜଣଙ୍କ ପାଖରେ ସମ୍ପୂର୍ଣ୍ଣ ତକ ଭାବ ଲଗେଇ ଦଉନୁ, ତାପରେ ଦେଖିବୁ ପ୍ରଭୁ ହେବେ ତୋର, ତୁ ହେବୁ ତାର।
ଏଇ ଆହା।